Good afternoon. ଏବେ ଟାଇମ୍ ହେଲାଣି ପାଖାପାଖି 2:40 ହେଲା। ଆମେ ତ ଯାଇଥିଲୁ ଗୋଟେ କାମରେ, ଏବେ ଆସିଲୁ। ତ ଆଜି ହେଉଛି ସଣ୍ଡେ, କମ୍ପିଟିସନ୍ଟା ପୁରା ଯେମିତି ହେଲେ ହେବ। ଆପଣମାନେ ଜାଣିଥିବେ, ସଣ୍ଡେରେ ବି ଆମେ କମ୍ପିଟିସନ୍ ସବୁବେଳେ କରୁଛୁ। ଆଉ ଭଣଜା ଆରପାଳି ହାରିଥିଲେ। ଆଜି ହେଇଛି ଆକ୍ଚୁଆଲି ଜିରା ରାଇସ୍, କାଜୁ ଫାଜୁ ପଡ଼ିକି ହେଇଛି, ଡାଲ ଫ୍ରାଏ ଆଉ ଅଛି ତା ସହିତ ଚିକେନ୍ କଷା ଗୋଟେ ହେଇଛି। ମୁଁ କରିଛି ଚିକେନ୍ କଷାଟା।
ଦେଖଉଛି, ଦେଖ।
ଚିକେନ୍ କଷାଟା ଦେଖ କୋଉ ଭଳିଆ ହେଇଛି, ନଙ୍ଗା ଚିକେନ୍ କଷା ହେଲା। ତ ଚିକେନ୍ କଷାଟା ହେଇଛି। ତ ଭଣଜା ଆଜି ଏখাନେ ଭାବିକି ଆସିଛନ୍ତି ଆଜି ମାମୁଁକୁ ହରେଇବେ ବୋଲି, ମୋତେ ହରେଇବେ ବୋଲି ସେ କିନା ଆଜି ପୁରା ତୟାର ହେଇକି ଆସିଛନ୍ତି। କିନ୍ତୁ ସେ ହରେଇ ପାରିବେ ନାହିଁ। ମୁଁ ଛାଡ଼ିବିନି। ମୁଁ ଛାଡ଼ିବି କି କେବେ? ଚ୍ୟାଲେଞ୍ଜ ତ ପାଇଁ ହିଁ ଚାଲିଛି। ଆଉ ଚ୍ୟାଲେଞ୍ଜ କ'ଣ? ଆର ପାଳି ତ ଖାଇପାରିଲନି, ଅଧା ଭାତ ରହିଲା।
ଆଉ ମୁଁ ସେଇଟା ଭୁଲ କରିଦେଇଥିଲି ନା।
ଭୁଲ ଏବେ ଆଜି ଭୁଲ କରିବ, ଏମାନେ ତସି ଦେବି ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ଉଡ଼େଇ ଦେବି।
ଗୋଟେ ସେକେଣ୍ଡ।
ଆଉ ସମସ୍ତଙ୍କୁ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି କି? ଆଉ ତମେ କ'ଣ?
ଆପଣ ଲାଇକ୍ ସବସ୍କ୍ରାଇବ କରନ୍ତୁ। ଆମେ ଇଆଡ଼େ କରୁଛୁ ଭିଡ଼ିଓ, ମେହନତ କରୁଛୁ। ଆପଣ ଲାଇକ୍, ସବସ୍କ୍ରାଇବ, ସେୟାର, କମେଣ୍ଟ ସବୁ କରନ୍ତୁ।
ପୋତି ଦିଅନ୍ତୁ ଆଉଥରେ। ଆରପାଳି ଯେମିତି ପୋତିଥିଲେ, ଆରପାଳି ବେଶୀ କମେଣ୍ଟ ଦେଇନାହାନ୍ତି, ସେ ପୋତି ହେଇପାରିଲାନି। ଏପାଳି ଟିକେ ବେଶୀ ଦେଇକି ପୋତି ଦେବେ ଟିକେ ଆଉ ହେଲା। ତ ଭଲ ପାଇବା ଟିକେ ବହୁତ ସାରା ଦିଅନ୍ତୁ ଏଇ ଆମର କମ୍ପିଟିସନ୍ ଚ୍ୟାଲେଞ୍ଜ ଭିଡ଼ିଓକୁ। ଆଉ ନେକ୍ସଟ ଚ୍ୟାଲେଞ୍ଜ ଭିଡ଼ିଓରେ କ'ଣ ରୋଷେଇ କରିବା ସେ ଅନୁସାରେ କୁହନ୍ତୁ, କାହିଁକିନା ଭଣଜାକୁ ବେଶୀ ଚିକେନ୍ ଭଲ ହେଉନି, ଚିକେନ୍ ଟିକେ ଚାଲିଛି। ଆପଣମାନେ ଯାହା କମେଣ୍ଟ ଦେବେ ସେ ଅନୁସାରେ ନେକ୍ସଟ ଟାଇମ୍ଠୁ ହେବ। ଆଉ ତାହେଲେ ଆଉ ତ ରହି ହେଉନି, ଭୋକ ପୁରା ଅଲଗା ଲାଗିଲାଣି। ଆମ ଭଣଜା ପୁରା କାହିଁକିନା ତଣ୍ଟି ଶୁଖିଗଲାଣି, ମୋ ଝାଳେଇ ଝାଳେଇ ଅଛି, ମୁଁ ଦାବି ଦେବେନି ଶହେ ଶହେରେ। କ'ଣ?
ରେଡ଼ି, ୱାନ୍।
ହଁ।
ମତେ ଏଇନେ ଭୋକ ଲାଗିଲାଣି, ଜଲ୍ଦି ଷ୍ଟାର୍ଟ କରୁନ।
ରହିଯା ଟିକେ। ଆରେ ତୁ ଗୋଳେଇ ସାରିଲାଣି, ଦେଖ, ଭାତ ଗୋଳେଇ ସାରିଲାଣି ମାନେ ଜିତିବ ବୋଲି ହେଲା। ତ ଆଜିର କମ୍ପିଟିସନ୍ ଷ୍ଟାର୍ଟ କରିବା ଭଣଜା, ନା ଆଉ ଟିକେ ଯାଉ?
ନାଇଁ, ଷ୍ଟାର୍ଟ କର।
ଉଡ଼ିଦେବା ହବ।
ଉଡ଼େଇ ଦେବି ଆଜି। ଆଉ
ଏଁ?
ଆଉ ରୁହା ନାହିଁ।
ହବ।
ହଁ।
ଖେଳ ହବ ଅଲଗା ପ୍ରକାର।
ଆଜି ଫେର କଲରା ଖୁଆଇବି।
କଲରା ଖୁଆଇବ ଆଜି କହୁଛି। ସେଦିନ ଆଳୁ ଖାଇପାରିଲେନି, ଆଜି କଲରା ଖୁଆଇବ। ଆଜି ତ ହାରିବୁ ପୁଣି।
ହଉ, ଦେଖିବା।
ୟେସ୍।
ଜଲ୍ଦି ଜଲ୍ଦି।
ରହି ତ, ରେଡ଼ି ହେଇଯା ଟିକେ। ହଉ, ତାହେଲେ ଆଜିର ଚ୍ୟାଲେଞ୍ଜ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ପନିସମେଣ୍ଟ ହେଉଛି କଲରା ହେଲା। ଯିଏ ହାରିବ ସେ କଲରା ଖାଇବ। ଆଜି ଛଡ଼ା ଛଡ଼ି ନାହିଁ, ଆଜି ଚୋବା ଚୋବି କରି ଖାଇବାକୁ ପଡ଼ିବ ବାଧ୍ୟ ହେଇକି ହେଲା। ଷ୍ଟାର୍ଟ କରିବା? ଆଉ ଷ୍ଟାର୍ଟ କର।
1, 2, 3, ready, steady, go, start.
Start. ମୁଁ ଭାଇ ଆରାମସେ ଖାଇକି ଜିତିବି, ତମେ ଜଲ୍ଦି ଖାଇଲେ କ'ଣ ହବ?
ଓ।
ବଢ଼ିଆ ହେଇଛି। ଖାଲି ଡାଲ ଫ୍ରାଏ ଯିବ, ଆଉ କିଛି ଦରକାର ନାହିଁ।
ସିରିୟସଲି, ଚିକେନଟା, ଡାଲ ଫ୍ରାଏଟା ନମ୍ବର ୱାନ୍ ହେଇଛି।
ପୁରା ଜୁସି ହେଇଛି ପୁରା।
I don't really know what comes next. I'm just
ଯେତେ ଜଲ୍ଦି ତୁ ଖାଇବୁ, ତୁ ଭାବୁଛୁ ଜିତିଯିବୁ ବୋଲି କି? କେବେ ନାହିଁ।
doing my best, even though I'm so stressed out. Everything just feels like a test that I fail.
କ'ଣ ଢୋକି ପକଉଛି ରେ? ହଁ।
ଆଜି ମୁଁ ଜିତିବି।
ହୁଁ। ହୁଁ, ଅଲଗା ପ୍ରକାର। ହୁଁ, ଜୁସଟା କ'ଣ ହେଇଛି ଭାଇ, ଖତରନାକ ଟେଷ୍ଟ ହେଇଛି।
ଏମିତି ଗୋଟେ ଟ୍ରାଏ କରନ୍ତୁ ନିଶ୍ଚିତ।
ଚିକେନଟା।
ହୁଁ।
କ'ଣ ମନେ ଉଡ଼ୁଥିଲୁ ତମେ? ଆସ୍ତେ ଆସ୍ତେ ଖାଇ ହେଲୁଛି। ହୁଁ। ତଣ୍ଟିରେ ଲାଗିଯାଉଛି ମୋର। ପାଣି ପିଇଲେ ମୁଁ ଆଉ ଖାଇପାରିବିନି। ସକାଳୁ କିଛି ଖାଇନି ନା।
ଭଣଜା।
ଆଜ୍ଞା ମାମୁଁ।
ଆଜି
ଆଜି ଆଉ ଛାଡ଼ିବିନି।
ଇସ। ଆଉ କ'ଣ ଏ ଅଲଗା ରେଡ଼ି ହେଇକି ତୁ ଆସିଛୁ ଆଜି? କଥା ବି ବେଶୀ କହୁନି, ଆଜି ଖାଇ ଚାଲିଛି ଏନେ ଅଲଗା ପାର।
ଆଜି ମୁଁ ଏନେ ଖାଇନି ଭାତ।
ହଁ।
ଆଜି ଏନେ ଉଡ଼େଇକି ସବୁ ହରେଇ ଦିଅନ୍ତୁ। ଆଜି ମୁଁ ଭାବିକି ଆଇଛି ସକାଳୁ।
ମୁଁ ଖାଇପାରୁନି, ଟାଇମ୍ ହେଲାଣି 3ଟା। ସକାଳୁ ଆଜି ଟିଫିନ୍ ବି ହେଇନି।
ଆମ ଭୋକ ଲାଗିବନି? 3ଟା ହେଲା, ଭୋକ ଲାଗିବ।
ବୋଲେ ରୋଷେଇ ଥିଲି ଖାଇବେଲି, ଅଳ୍ପ ଯେମିତି ଖାଇଦେଲେ ପେଟ ଫୁଲ ଭଳିଆ ଲାଗୁଛି। ତଥାପି ଛାଡ଼ିବି, ଟକରା ଟିକେ ଟିକେ ହବ ନା।
ହଉ, ଆଜି ହଉ ଟକରା ଟକରି।
ହଉ, ତମେ ସଫା କର ଆଗେ ଭଲରେ, କହୁଛୁ ବେଶୀ।
ମୋର ତ ସଫା।
କରି କରି କ'ଣ ବାଡ଼ ପଟୁ ପଳେଇବୁ କି? ହୁଁ।
ଓହୋ, win the match! Win the match! ଆଜି କହିଥିଲି ହରେଇ ବୋଲି, ଆଜି ଫେର ହରେଇଲି, ହରେଇଲି, ହରେଇଲି।
ଖାଇଲାନି ଆଜି, ପେଟ ଫୁଲ ହେଲା ତ। କିନ୍ତୁ ହଉଛି ଦିଥର ହାରିଛି, ଗୋଟେ ଥର ଜିତିଲା, କିନ୍ତୁ ହଉଛି।
ଏ ସବୁଦିନ ଜିତିବି।
ହଁ।
ଦିଥର ସିନା ହାରିଗଲି।
ସବୁଦିନ ଜିତିବ ଏବେ କହୁଛି। ଆଜି ବି ରହିତ, ମୁଁ ସକାଳୁ ଖାଇନଥିଲି ବୋଲି ନା ଆଉ। ଛେ, କେତେ କଥା କହୁଥିଲି ମୁଁ। କଲରା ପୁଣି ଆଜି ପନିଶମେଣ୍ଟ ନାହିଁ।
ନାଇଁ।
ହଁ।
ପନିଶମେଣ୍ଟ ଅଛି।
ଆଉ ଖାଇବାକୁ ମୁଁ ଆର ଯୋଉ ପନିଶମେଣ୍ଟ ଦେବୁ, ଖାଇଦେବୁ ତୁ।
ଆ।
ହୁଁ।
ଖାଇବି।
କୋଉଠି?
ଆଳୁ।
ଯୋଉ ଆଳୁ ଖାଇଲେ ପୁଅ।
ମୁଁ କଣ ତମକୁ କହୁଛି ସବୁ ଜିନିଷ ଖାଇବ ବୋଲି? ଯେତିକି ଖାଇବା କଥା ଖାଇବ ନା ଆଉ ଖାଇବ ଖାଇବ।
ଆଜି ଛାଡ଼ିବନି। ଆଜି ବାଧିଲା, କାହିଁ ବାଧିଲା ନା ସେତେବେଳେ ମୁଁ କହିକି ଚାଲିଛି ମୁଁ ଆଜି ଜିତିବି ବୋଲି, ସେଇଥିପାଇଁ ବାଧିଲା, ନହେଲେ ବାଧି ନଥାନ୍ତା। ହଉ, ଆଜିର କମ୍ପିଟିସନଟା କୋଉ ଭଳିଆ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ, ଓକେ?
ଆଉ କେତେ ଅଧଘଣ୍ଟା ପରେ ଆମେ ଦେଖା ହଉଛୁ କଲରା ଧରିକି।
ହଉ, ଠିକ୍ ଅଛି, ଯାଇ କଲରା ନେଇକି ଆସିବ ତମେ।
ହଁ।
ହେଲା।
ଦୋକାନ ତ ଏଇନା ଅଛି, ଆଉ ପରିବା ଦୋକାନ କେତେ ବାଟ କି?
ଆଉ ମିଳିବନି ଆଜି।
ନାଇଁ।
କଲରା ନଥିବ ତ ଦୋକାନରେ।
ଆଉ କିଏ ନହେଲେ ଅଜା କୁହା।
ଭାଇ, ଛାଡ଼ିବନି ଆଜି, କଲରା ଖୁଆଇକି ଛାଡ଼ିବ ବୋଧେ। ଏଡ଼ା ବଡ଼ ଧରିକି ଆଇଛି କଲରା, ଦେଖ କେଡ଼େ ବଡ଼ କଲରା ନେଇକି ଆସିଛି। କିନ୍ତୁ ହଉ ଦେଖୁନ, ବାବାରେ ବାବାରେ, କି ଖୁସି, ଜିତି ଯାଇଛି ବୋଲି କିନ୍ତୁ ହଉଛି ହେଲା।
ଆଜି ତ କଲରା ଖାଇବି, ଭାବିଥିଲି ମତେ ଖୁଆଇବାକୁ।
ଜୋର କହିଲା ହବ ନା, ଧୀରେ ଧୀରେ କହିଲେ କ'ଣ ଶୁଭିବ? କିଛି ଶୁଭିବନି। କ'ଣ ଗୋଟେ କହିଦିଆଯାଉଛି ତାର ସେ ତାର ସେ କହୁତ ଆମର କ'ଣ ଯାଏ।
ମତେ ଭାବିଥିଲେ ହରେଇବେ ବୋଲି, ଭାବିଥିଲେ କଲରା ଖୁଆଇବେ ବୋଲି, ଏବେ ଖ କଲରା। ଷ୍ଟାର୍ଟ, ୱାନ୍।
ଏବେ ଭାଇ, କ'ଣ ଲାଗିବ? ଏମିତି ଟେଷ୍ଟି ଲାଗିବ ଆଉ କହିବା କଥା ନାହିଁ, ଅଲଗା ପରେ ଟେଷ୍ଟି।
ଆଉ ଜନ୍ନତ।
ଜନ୍ନତ ଲାଗିବ ନାଇଁ? ହଉ ରହରେ ପୁଅ, ଆର ପାଳି ଆଣିବି ତୋ ପାଇଁ ସାରୁ, ଯେମିତି କୁଣ୍ଡେଇ ହେବ, ପାଖରେ ପାଟି ଭିତରେ କ'ଣ ହାତ ପୁରେଇ କୁଣ୍ଡେଇବୁ ସେଇଭଳିଆ। ଆଜି ସିନା ହାରିଗଲି ମୁଁ, ସକାଳୁ ଖାଇନଥିଲି ବୋଲି।
ଏଇଦିନ ବି ହାରିବ।
ହଁ, ଆଉ ନିଜେ ନିଜେ ଆଉ ପଳେଇ ଆସେ, ବାରିପଟକୁ ପଳା, ଆରପଟକୁ କ୍ୟାମେରା ବାହାରକୁ ପଳା, ଯା, ଗେଟ୍ ଆଉଟ୍। ମୁଁ ମୋର ସେ ଗାଈ ଯିବି।
ତମେ ତ ହାରିବ।
କ'ଣ ଆଉ?
ଖାଉନା, ଖାଇଦେଲା କି? ଏକାନେ ଏତିକି, ଏକାନେ ଏତିକି। ହଁ, ଖା, ପକେଇଦେ, ପକେଇଦେ, କାହିଁକି ଏତେ କରୁଛ? ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ହେଲେ ମେନ୍ ଜିନିଷଟା କ'ଣ ନା, ମୁଁ ଚୋପାଟା ଚୋବେଇକି ତା ଯେଉଁ ରସଟା ପିଇଦେଲି, ସେଇଟା ତ ମେନ୍। କ'ଣ ଚଳିବ ମୋର, କାହିଁକିନା କଲରା ମୁଁ ଖାଏ, ହେଲେ ସେମିତି କଞ୍ଚା କେବେ ଖାଇନି। କଲରା ଜୁସ୍ କରି ପିଏ, ଚଳିବ। ମୁଁ ଇଏ ଭାବୁଛି କ'ଣ ଛୋଟ ପିଲା ହେଇଛି, ତୁ ସିନା କହିଲେ ବାନ୍ତି କରିଦେବୁ, ମୁଁ ବାନ୍ତି କରିଦେବି।
ହଁ, ଦେଖିଏ, ଖାଇଦେବେ, ଗୋଟେ ଖାଇଦେବ।
କ'ଣ କହିଲୁ? ମଞ୍ଜିରା ବିଚାର। ଏତିକି ତୁ ଚୋବେଇ ପାରିଥାନ୍ତୁ ଆଗେ।
ନାଇଁ।
ହଉ, ଏତିକି ତ, ଆଉ ଖାଇବିନି ହାଁ?
ନା।
ହଉ, ଚଳିବ। ତ ଆଉ ଚୋବେଇକି ଗୁଣ୍ଡ କରି ପିତା କରି ଖାଇବା ଲୋ।
ଆର ପାଳି
ଚିକେନ ବାସ୍ନାଟା ଆସୁଥିଲା, ଏବେ ଖାଲି ହାକୁଡ଼ି ଆସିବ, ଖାଲି କଲରାର ହାକୁଡ଼ି।
ଆର ପାଳି ଫେର ବି ହାରିବ।
ହଁ, ଫେର ଏବେ ତ 2-1 ହେଇଛି, ଆଉ ଥରେ ଫେର ହବ।
ଫେର।
ଫେର।
2-2 ହବ, 2-2।
ହଁ, ହଉ, ଆର ପାଳି ଦେଖିବା, ଆର ରବିବାରେ। ଆଉ କଣ ବ୍ୟସ୍ତ କାହିଁକି? ଆର ପାଳି କରାହବ ପାତୁଆ ତରକାରୀ। ପାତୁଆ ତରକାରୀ ଲିଏ ହାରିବ, ଖାଇପାରିବନି। ହେଲେ ଆପଣମାନେ କମେଣ୍ଟ ଦିଅନ୍ତୁ, ଆର ସଣ୍ଡେରେ ଆମେ କମ୍ପିଟିସନ୍ କ'ଣ କରିବୁ, ଯେଉଁଟା କହିବେ ସେ ଅନୁସାରେ କରିବା ଆଉ।
ଆପଣ କହିବେ।
ଓକେ, ଠିକ୍ ଅଛି, ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.